ଅଧିବେଶନ ଲାଗି ସମରସଜ୍ଜା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ମୁତୟନ ହେବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ସୁରକ୍ଷା ଯାଞ୍ଚ ଓ ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ବମ୍ ଡିସ୍ପୋଜାଲ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ହେବ ସୁପରଭିଜନ। 2 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପି, 10 ଜଣ ଆଇଆଇସି ଏବଂ 61 ଜଣ ଏସ୍ଆଇଙ୍କ ସମେତ 80 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ସାଦା ପୋଷାକଧାରୀ police, rooftop security, QRT, striking force ମଧ୍ୟ ମୁତୟନ ହେବେ।
Plain cloth arrangement director intelligence କରନ୍ତି, ଏ ବର୍ଷ ବି କରିଛନ୍ତି, ତା ତଦାରଖ ବି ସେ କରନ୍ତି। Very adequate, very good arrangement they have made. Uniformed arrangement DCP ଏବଂ CP କରନ୍ତି, ଏ ବର୍ଷ ବି ସେମାନେ କରିଛନ୍ତି, ଖୁବ୍ ଭଲ ପରଫେକ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ତା ଛଡ଼ା ଯେ ବାହାରେ ଲ ଆଣ୍ଡ ଅର୍ଡ଼ର ଅଛି, ତା ପାଇଁ ବି DCP ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଏ କ୍ୟାମ୍ପସ୍ ଆଣ୍ଡ ପେରିଫେରି ବାହାରେ ମୁଁ ସାଟିସ୍ଫାଏଡ୍ ଅଛି କି ସେ ଆରେଞ୍ଜମେଣ୍ଟ ଆଡିକ୍ୱେଟ୍ ଅଛି।
ସିସିଟିଭି ସ୍କାନରରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। କୋଭିଡ କଟକଣା ଯୋଗୁଁ ନଭେମ୍ବର 30 ଯାଏଁ ରାଲି ଏବଂ ଧାରଣା କରିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ଏଯାଏଁ କୌଣସି ସଂଗଠନ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିନଥିବା ପୋଲିସ କମିଶନର କହିଛନ୍ତି।
ନଭେମ୍ବର 30 ତାରିଖ ଯାଏଁ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣାନାମା ବଳବତ୍ତର ରହିଛି, ସେଥିରେ ଏପରି କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ନାହିଁ। କେହି ବର୍ତ୍ତମାନ ଯାଏଁ ଆବେଦନ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସାମାଜିକ ଦୂରତା ଇତ୍ୟାଦି ଯାହା ନିୟମ ଅଛି, ସରକାରଙ୍କ କଟକଣା ଅଛି, ତାକୁ ମାନିକିରି ଚଳିବା ପାଇଁ।
ବିଧାନସଭା ଭିତରେ ଓ ବାହାରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବେଳେ ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ ଓ ଡିଆଇଜି, ଆଇନ ଶୃଙ୍ଖଳା ଆଇଜି, ଭୁବନେଶ୍ୱର ଡିସିପି ଓ ଟ୍ରାଫିକ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।